ସଂକ୍ଷେପରେ ଖବର। ଆମେରିକାକୁ ଚରମବାଣୀ ଶୁଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯଦି ପାକିସ୍ତାନ କିଛି କରେ, ତେବେ ଜବାବ ଭୟଙ୍କର ହେବ ବୋଲି ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କୁ ମୋଦିଙ୍କ ବାର୍ତ୍ତା। ପଞ୍ଜାବରେ ଦୁଇ ଗୁପ୍ତଚର ଗିରଫ। ପାକିସ୍ତାନ ପାଇଁ କରୁଥିଲେ ଗୁପ୍ତଚରୀ କାର୍ଯ୍ୟ। ସେନାର ଗତିବିଧି ନେଇ ଦେଉଥିଲେ ସୂଚନା। ଆଜି ଭୁବନେଶ୍ୱରରେ ବର୍ଷର ସବୁଠୁ ଅଧିକ ତାତି। ଦିନ 2:30 ସୁଦ୍ଧା ତାପମାତ୍ରା 40.4 ଡିଗ୍ରୀ। ଲକ୍ଷ୍ନୌରେ ବ୍ରହ୍ମୋସ ମିସାଇଲ୍ ତିଆରି ୟୁନିଟ୍ ଉଦ୍ଘାଟିତ। ଦିଲ୍ଲୀରୁ ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରାହୁଲ ଓ ଖଡ଼ଗେଙ୍କ ଚିଠି। ତୁରନ୍ତ ସଂସଦର ଏକ ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ଅନୁରୋଧ କରିଛନ୍ତି ଉଭୟ ନେତା। ପହଲଗାମ ଆତଙ୍କବାଦୀ ଆକ୍ରମଣ ଏବଂ ଭାରତୀୟ ସେନାର ଅପରେସନ ସିନ୍ଦୁର ପରଠାରୁ ଏହି ଦାବି କରିଆସୁଛି କଂଗ୍ରେସ। ଭାରତ ପାକିସ୍ତାନ ଯୁଦ୍ଧବିରତି ପରେ ପୁଣି ଥରେ ତାର ଦାବି ଦୋହରାଇଛି କଂଗ୍ରେସ।